ନମସ୍କାର। କଥାହୃଦୟର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମରେ ଆଜି ଜଣେ ନିଆରା ଅତିଥି ସାମିଲ ହୋଇଛନ୍ତି। ଶିକ୍ଷା କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି ଏବଂ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଦୀର୍ଘ ଦିନର ଅଭିଜ୍ଞତା ସାଉଁଟିଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଖୋର୍ଦ୍ଧାର ଶ୍ରୀଯୁକ୍ତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ। ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ସାର୍, ସ୍ୱାଗତ କରିବି କାର୍ଯ୍ୟକ୍ରମ।
ଆପଣଙ୍କୁ ନମସ୍କାର।
ଶିକ୍ଷା ଆଉ ସାମ୍ବାଦିକତା, ଏ ଦୁଇଟିକୁ ଆପଣ କେମିତି ଦେଖନ୍ତି?
ଶିକ୍ଷା ତ ହେଉଛି ପ୍ରଥମ, କାରଣ ଶିକ୍ଷା ବିନା କୌଣସି ଜିନିଷ ବି ହେଇପାରିବନି। ତାପରେ ଆପଣ କହିଲେ ସାମ୍ବାଦିକତା। ଯେତେବେଳେ 90 ମସିହାରେ 2000 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଯେତେବେଳେ ବେକାରୀ ଉତ୍କଟ ହେଇଥିଲା, ସେତେବେଳେ ଆମର ଗ୍ରାଜୁଏସନ୍ ସରିଲା ଏବଂ ରୋଜଗାର କରିବା ପାଇଁ ସୋସାଇଟିକି ଆସିଲୁ। ସୋସାଇଟି ଅନ୍ଧାର, କିଛି ରୋଜଗାରର ସୋର୍ସ ନଥିଲା। ସେଇ ସମୟରେ ଯେହେତୁ ମୋର ବାପା ଥିଲେ DI ଅଫିସରେ ହେଡ୍ କ୍ଲର୍କ ଥିଲେ, ତେଣୁ ମୁଁ କୋଚିଂ ସେଣ୍ଟର କଲି। ତାପରେ ସ୍କୁଲ ଗୋଟେ ଆରମ୍ଭ କଲି, ପ୍ରାଇଭେଟ୍ ସ୍କୁଲ ଗୋଟେ ଆରମ୍ଭ କଲି। ଏଇ ଭିତରେ ସାମ୍ବାଦିକତା ଯେଉଁଟା କଥା କହୁଛନ୍ତି, କିଛି ରାଜନେତା ହେଉ ବା ଛାତ୍ର ନେତାଙ୍କ, ସେ ସମୟର ଛାତ୍ର ନେତାଙ୍କର ପ୍ରେରଣାରେ ମୁଁ ସାମ୍ବାଦିକତା ଆରମ୍ଭ କରିଥିଲି। ତେଣୁ ଶିକ୍ଷା ଆଉ ସାମ୍ବାଦିକତାକୁ ପାରାଲାଲ ଭାବରେ, ସମାନ୍ତରାଳ ଭାବରେ ଚଲେଇଥିଲି।
ପ୍ରଥମେ ଜଣେ ଶିକ୍ଷାଦାନ କରୁଥିବା ଶିକ୍ଷକ ଆପଣ ଥିଲେ। ଜଣେ ଶିକ୍ଷକ କାହିଁକି ସାମ୍ବାଦିକତାକୁ ଏଣ୍ଟ୍ରି କଲେ ବା ସାମ୍ବାଦିକ କାହିଁକି ଯିବାକୁ ଇଚ୍ଛା କଲେ?
ସାମ୍ବାଦିକତା ଯେଉଁମାନେ କରୁଛନ୍ତି, ସେ ତ ଆମେ ଲେଖିବା, ତେଣୁ ଲେଖିବାଟା କୋଉଠି ଶିଖିବା? ଶିକ୍ଷକ ଯେତିକି ନିର୍ଭୁଲ ଭାବରେ ଲେଖିପାରିବ, ଅନ୍ୟ କୌଣସି ଲୋକ ସେତିକି ନିର୍ଭୁଲ ଭାବରେ ଲେଖିପାରିବନି। ତେଣୁ ସମାଜକୁ ସାମ୍ବାଦିକମାନଙ୍କର ଯେତିକି ଅବଦାନ ରହିଛି, ଗୋଟେ ଶିକ୍ଷକର ସେତିକି ଅବଦାନ ରହିଛି। ତେଣୁ ଶିକ୍ଷକରୁ ସାମ୍ବାଦିକତା ହେବା ଏବଂ ଶିକ୍ଷକ ଆଉ ଶିକ୍ଷକତା ଏବଂ ସାମ୍ବାଦିକତାକୁ ସମାନ୍ତରାଳ ଦେବା ମୋର ଲକ୍ଷ୍ୟରେ ସମାନ।
କେମିତି ଏଣ୍ଟ୍ରି କଲେ ସାମ୍ବାଦିକତା କ୍ଷେତ୍ରରେ ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲେ?
ବାସ୍, ଯେତେବେଳେ ମୁଁ ପ୍ରଥମେ ଏଣ୍ଟ୍ରି କଲି, ଯେଉଁଟା ଆପଣ କହୁଛନ୍ତି, କିଛି ଛାତ୍ର ନେତା ସେ ସମୟର 90 ଦଶକର କିଛି ଛାତ୍ର ନେତା ସେତେ ମୋତେ କହିଥିଲେ, ଶୁଭ୍ରାଂଶୁ ଭାଇ, ଆଉ ଆପଣ ଭଲ କହିପାରୁଛନ୍ତି, କାହିଁକିନା ମୁଁ ଗୋଟେ ଭଲ ବକ୍ତା। ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ମଧ୍ୟ ବିଭିନ୍ନ ଡିବେଟ୍ରେ ଭଲ ଫାଷ୍ଟ, ଭଲ କହିପାରୁଛନ୍ତି ଏବଂ ଭଲ କହିପାରିବେ। ସେତେବେଳେ ବିଜୁ ପଟ୍ଟନାୟକ ଥାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସେତେବେଳେ ମହିଳା ଆମର ଓମେନ୍ସ କଲେଜର ଯିଏ ମହିଳା ସଭାନେତ୍ରୀ ଥାନ୍ତି, ସେଇ ତାଙ୍କରି ପ୍ରେରଣାରେ ମୁଁ ସାମ୍ବାଦିକତାକୁ ଆସିଥିଲି। ଏବଂ ତାପରେ ଆସ୍ତେ ଆସ୍ତେ ସାମ୍ବାଦିକତାର ଗୋଟେ ଗୋଟିଏ ପାହାଚ ଅତିକ୍ରମ କରିକି ବର୍ତ୍ତମାନ ତ ମୁଦ୍ରିତ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ, ତାକୁ ମଧ୍ୟ ଡିପେଣ୍ଡ କରୁଛି। ଏବଂ ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହୁଛି, ମୋ ନିଜ ସମ୍ପାଦନାରେ ମୁଁ ନିଜେ ଗୋଟେ ପତ୍ରିକା ମଧ୍ୟ ବାହାର କଲି, କିନ୍ତୁ ଆର୍ଥିକ ଅଭାବରୁ ସେ ପତ୍ରିକାକୁ, ଆଜିକାଲି ବ୍ଲାକ୍ ମନି ନହେଲେ ସମ୍ବାଦପତ୍ର ଶିଳ୍ପ ବଞ୍ଚିବା ଅସମ୍ଭବ, ତେଣୁ ବାଧ୍ୟ ହେଇକି ତାକୁ ବନ୍ଦ କଲି। କିନ୍ତୁ ତା ମଧ୍ୟ ମୁଁ ସମ୍ପାଦନା କରି ନିଜେ ଗୋଟେ ସୁଫଳା ନାମକ ସମ୍ବାଦପତ୍ର ମଧ୍ୟ ବାହାର କରିଥିଲି।
କେବେ ଏଇଟା, କେବେ, କୋଉ ବର୍ଷର ଘଟଣା?
ଏଇଟା 1998 ମସିହାର ଘଟଣା।
ସେତେବେଳେ ମଧ୍ୟ ଏଡିଟୋରିଆଲ ଆପଣ ଲେଖୁଥିଲେ?
ଏଡିଟୋରିଆଲ ଲେଖୁଥିଲି, ବାହାର କରିଥିଲି ସୁଫଳା ସମ୍ବାଦପତ୍ର।
ଏବଂ ଯଦି ଦେଖିବା, ଆପଣ ମଧ୍ୟ ଭୁବନେଶ୍ୱରରେ କାମ କରୁଥିଲେ ସିଟି ରିପୋର୍ଟର ଭାବେ। ସେଠି ଯୋଉ ଅଭିଜ୍ଞତା ଥିଲା, ତାପରେ ଜିଲ୍ଲା ସାମ୍ବାଦିକତା ଆସିଲେ, କେମିତି କଣ ସେ ଥିଲା?
ହଁ, ଯେତେବେଳେ ମୁଁ ଖୋର୍ଦ୍ଧାରେ ସାମ୍ବାଦିକତା କରୁଥିଲି, ସେତେବେଳେ ଖୋର୍ଦ୍ଧାରେ ବିଭିନ୍ନ ପତ୍ର ପତ୍ରିକାରେ ସମ୍ବାଦ ଦୈନିକ ହଉ, ସାପ୍ତାହିକ ହଉ, ନିଜର ସମ୍ପାଦନା ଏମିତି କରିବା ଭିତରେ ସେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କର ଗୋଟେ ଦୈନିକ ଖବର କାଗଜ ଖବର ପ୍ରକାଶିତ ହେଲା। ତାଙ୍କର ଯେତେବେଳେ ବାହାରିଲା ପୋଷ୍ଟ ପାଇଁ, ମୁଁ ସେତେବେଳେ ଭୁବନେଶ୍ୱର ସିଟି ରିପୋର୍ଟର ପାଇଁ ଆପ୍ଲାଏ କରିଥିଲି। ଭୁବନେଶ୍ୱର ସିଟି ରିପୋର୍ଟର ହେବା ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ବୋଲି ଖୋର୍ଦ୍ଧାରେ ସାମ୍ବାଦିକତା କରୁଛି, ଠିକ୍ ଅଛି, କିନ୍ତୁ ଭୁବନେଶ୍ୱର ଯିବା ଏବଂ ସେତିକି ଫାଷ୍ଟରେ ମୁଁ ସିଲେକ୍ସନ ହେଇଗଲି। ସେ ମୋତେ କହିଲେ, ତମେ ଖୋର୍ଦ୍ଧାରେ ପଲିଟିକାଲ ରିପୋର୍ଟର ନ କରି ଭୁବନେଶ୍ୱରରେ ସିଟି ରିପୋର୍ଟର ହେବ। ସିଟି ରିପୋର୍ଟର ମାନେ ଯେତେ ସବୁ ଇଭେଣ୍ଟସ୍ ରହୁଛି, ଯେତେ ପ୍ରୋଗ୍ରାମ ରହୁଛି, ତାକୁ ସବୁ ଆସିକି ନ୍ୟୁଜ୍ ସନ୍ଧ୍ୟା ସକାଳୁ ଯାଇକି ତମେ ଦିନ ଯାକ ବୁଲିବ, ସବୁ କରିବ। ଏବଂ ସେତେବେଳେ ନବୀନ ପଟ୍ଟନାୟକର ଯେଉଁ କ୍ରେଜ୍ ଥିଲା, ଯେତେବେଳେ ପ୍ୟାରୀ ବାବୁ ଥିଲେ, ସେତେବେଳେ ମୁଁ ଭୁବନେଶ୍ୱର ସିଟି ରିପୋର୍ଟର ଥିଲି। ଭୁବନେଶ୍ୱରରେ କଷ୍ଟସାଧ୍ୟ ଥିଲେ ମଧ୍ୟ ତାହା ମୋ ପାଇଁ ଗୋଟେ ବହୁତ ଅଭିଜ୍ଞତା ଥିଲା ଏବଂ ସେଥିରେ ମୁଁ ବହୁତ କିଛି ଜିନିଷ ଭୁବନେଶ୍ୱରରେ, ରାଜଧାନୀ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସାମ୍ବାଦିକତା କରିବା, ସମସ୍ତଙ୍କ ସହିତ ମିଶିବା, ସେଠି ବହୁତ ଅଭିଜ୍ଞତା ଜାଣିଥିଲି। କିନ୍ତୁ ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହୁଛି, ସେତେବେଳେ ଭୁବନେଶ୍ୱର ଯେଉଁ ସାମ୍ବାଦିକମାନେ ଥିଲେ, କାରଣ ଯେହେତୁ ମୁଁ ଖବର ସାମ୍ବାଦିକତା କରୁଥିଲି, ମୋର ସେତେବେଳେ ବହୁତ ଦମଦମ ଥିଲା, କ୍ରେଜ୍ ବି ଥିଲା, ଯେଉଁଟା କହିବା କଥା। ତାପରେ ଯେତେବେଳେ ମୁଁ ଖବରରୁ କୌଣସି ପରିସ୍ଥିତିରେ କାମ କରିପାରିଲିନି, କାହିଁକି ମୋର ସ୍କୁଲ ଯେଉଁଟା ଆପଣ ଶିକ୍ଷକତା କହୁଛନ୍ତି, ମୁଁ ନିଜେ ଗୋଟେ ଖୋର୍ଦ୍ଧାରେ ସିଗ୍ମା ପବ୍ଲିକ ସ୍କୁଲରେ ଗୋଟେ ନିଜେ ସ୍କୁଲ କରିଥିଲି। ସ୍କୁଲ ଏପଟେ ବଢ଼ି ବଢ଼ି ଯାଉଛି, ସେପଟେ ସାମ୍ବାଦିକତା ବଢ଼ୁଛି। ତେଣୁ ସାମ୍ବାଦିକତାକୁ ଟିକେ ବ୍ରେକ୍ ଦେଇକି ଆସି ସ୍କୁଲଟାକୁ ବଢ଼ିବା ପାଇଁ ଖୋର୍ଦ୍ଧା ପୁଣି ବ୍ୟାକ୍ କଲି। ଯେତେବେଳେ ଖୋର୍ଦ୍ଧା ବ୍ୟାକ୍ କଲି, ସେତେବେଳେ ନହେଲେ ମୁଁ ଏପର୍ଯ୍ୟନ୍ତ ଏବେ ଭୁବନେଶ୍ୱରରେ ନିଶ୍ଚୟ ଷ୍ଟେଟ୍ ଲେଭେଲ ସାମ୍ବାଦିକ ହେଇପାରିଥାନ୍ତି। କିନ୍ତୁ ମୁଁ ପ୍ରଥମେ ଦେଲି ମୋ ସ୍କୁଲଟା ପ୍ରାୟୋରିଟି ଦେଲି, କାରଣ ଏପଟେ ସ୍କୁଲରେ ପିଲା ପଢୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ପଢୁଛନ୍ତି। ତେଣୁ ଏଠି ବର୍ତ୍ତମାନ 600 ପିଲା ନର୍ସରୀ ଠାରୁ ଷ୍ଟାଣ୍ଡାର୍ଡ 10th ପର୍ଯ୍ୟନ୍ତ ଅଛି ଆଜି ଯେଉଁ ସ୍କୁଲ ଚାଲିଛି ଖୋର୍ଦ୍ଧାରେ। ତେଣୁ ଯେତେବେଳେ ଶିକ୍ଷକ ଇଏ ସ୍କୁଲଟାକୁ ଅଧିକ ନଜର ଦେଲି, ତେଣୁ ସାମ୍ବାଦିକତା ମୋର ଟିକେ କମିଗଲା।
କୋଉଠି ନା କୋଉଠି ଗୋଟେ ଅଫସୋସ ରହିଗଲା, ମୁଁ ଷ୍ଟେଟ୍ ଲେବୁଲରେ ଆଉ ସାମ୍ବାଦିକତା କରିପାରିଲିନି।
ଆପଣ ଏଇ କଥା ତ ଯାହା ଅନୁମାନ କରୁଥିବେ ଆଉ।
ଆପଣଙ୍କ ପୈତୃକ ଘର ହଉଛି ଗୁର୍ଜଙ୍ଗ।
ଗୁରୁଜଙ୍ଗରୁ ଖୋର୍ଦ୍ଧା, ଆମେ ଶୁଣିଛୁ ସାଇକେଲରେ ଆସି ଆପଣ ଟ୍ୟୁସନ କରନ୍ତି, ବହୁତ କଷ୍ଟ ମଧ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧାର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। କେମିତି ୟା ପଛର ସଂଘର୍ଷ କାହାଣୀ?
ନିଶ୍ଚିତ ଭାବରେ। ଗୁରୁଜଙ୍ଗ ମୋ ଘର। ସଚି ରାଉତରାୟ ଛୋଟ ମୋର ଗାଁଟିର ଯିଏ କବି, ତାଙ୍କର ନାତି ମୁଁ। ବାପା ଥିଲେ ଶିକ୍ଷା ଡିଆଇ ଅଫିସରେ ଶିକ୍ଷା ବିଭାଗରେ ଚାକିରି କରୁଥିଲେ। କିନ୍ତୁ ମୋର ଗୋଟେ ମୋ ଅଜା ଘରୁ ମଧ୍ୟ ଛଣିକିରି ପୁଅ ହେଇଛି। ସମ୍ପତ୍ତି ସବୁଆଡ଼େ, କିନ୍ତୁ ସମ୍ପତ୍ତି ଲୋଭରେ ମୋ ବାପା ମା ମୋତେ ପକେଇ ନଥିଲେ। ବିଶେଷତଃ ମୋ ମା ମୋତେ ସମ୍ପତ୍ତି ଲୋଭରେ ପକେଇ ନଥିଲେ। ତୁ ପାଠ ପଢ଼, ନିଜ ଜୀବନକୁ ନିଜେ ଗଢ଼। ଏବଂ ଯେଉଁ କଥା ଆପଣ କହୁଛନ୍ତି ସାଇକେଲ କଥା, ମୋ ଅଜାଙ୍କ ସାଇକେଲ 1936 ମସିହାରେ ଅଜା ଯେଉଁ ସାଇକେଲ କିଣିଥିଲେ, ସେଇ ସାଇକେଲ ମୋତେ ଦିଆହେଇଥିଲା। ମୋ ନିଜ ପାଇଁ ସାଇକେଲ ବାପା କିଣି ଦେଇନଥିଲେ। କହିଲେ, ଅଜାଙ୍କ ସାଇକେଲ ଚଲେଇକି ତୁ ଯା। ବାପା ବି ମଧ୍ୟ ସେୟା କରୁଥିଲେ, କାହିଁକିନା ସିଏ ଚାହିଁଥିଲେ ନିଜେ ଗଢ଼ିଲେ। ଆଜିକାଲି ବାପା ମା ମାନେ ପିଲାଙ୍କୁ ସବୁ ପ୍ରକାର ଯୋଗେଇ ଦେଉଛନ୍ତି, କିନ୍ତୁ ପିଲା ନିଜେ ଗଢ଼ୁନାହାନ୍ତି, ନିଜ ଜୀବନ ଗଢ଼ିବା ଶିଖୁନାହାନ୍ତି। ସେଇ ପିଲାମାନଙ୍କର ଭବିଷ୍ୟତ କ'ଣ ହେଉଛି ତା ସୋସାଇଟିରେ ଆମେ ଦେଖୁଛେ। କିନ୍ତୁ ଆମ ବାପା ମା ଯେତେବେଳେ 1991 ମସିହାରେ ଆମକୁ ବଜାରକୁ ଛାଡ଼ିଥିଲେ ସେ ପୁରୁଣା ସାଇକେଲ ଦେଇକି, ଯେ ସେତେବେଳେ ମୁଁ ସକାଳ 5:30 6ରୁ ଆସିବି, ସବୁ ଯାକ ପେପର ପଢ଼ିବି, ଯେଉଁଠି ଆମର ପୁରୁଣା ବସଷ୍ଟାଣ୍ଡରେ ଖୋର୍ଦ୍ଧାରେ, ସେଠି ପେପର ସବୁ ପଢ଼ିବି। ତାପରେ ଆସିକି ପିଲାଙ୍କୁ ଟ୍ୟୁସନ୍ କରିବି। ଟ୍ୟୁସନ୍ କରିକି 11ଟା ବେଳକୁ ପୁଣି ସ୍କୁଲ କରିବି। ସ୍କୁଲ କରିକି ଏମିତି ଆସ୍ତେ ଆସ୍ତେ କୋଚିଂଟା ସ୍କୁଲ, କୋଚିଂଟା ବନ୍ଦ ହେଲା, ସ୍କୁଲ ଚାଲିଲା। ତାପରେ ସେ ତା ଭିତରେ ସାମ୍ବାଦିକତା ପଶିଗଲା। ତା ଭିତରେ ମଧ୍ୟ ମୋତେ ଏଇ ଖୋର୍ଦ୍ଧାର କିଛି ବୁଦ୍ଧିଜୀବୀ, କିଛି ସାହିତ୍ୟିକ ମୋତେ ଟାଣିଲେ ଯେ ତମେ ଜଣେ ଯୁବକ, ତମ ଭିତରେ ସାଧନା ଅଛି, ତମେ ଆମର ସାହିତ୍ୟ ସଂସଦକୁ ଆସ। ଏବଂ ସାହିତ୍ୟ ସାଧନା ମଧ୍ୟ ସେ ସମୟରେ କରିଥିଲି। ପରେ ପରେ ସାହିତ୍ୟ ସଂସଦର, ଖୋର୍ଦ୍ଧା ଜିଲ୍ଲା ସାହିତ୍ୟ ସଂସଦର ସେକ୍ରେଟାରୀ ହେଇଥିଲି ଏବଂ ଖୋର୍ଦ୍ଧା ଜିଲ୍ଲା ସାହିତ୍ୟ ସଂସଦ ଆଜି ଭବନ ହେଇଛି, ତାର ମୁଁ ସମ୍ପାଦକ ଥିଲା ସମୟରେ ମଧ୍ୟ ହେଇଛି। ଏମିତି ଗୁଡ଼ିଏ ସମାଜସେବା, ସାହିତ୍ୟିକ, ସାମ୍ବାଦିକତା, ଶିକ୍ଷକତା, ଏମିତି ସବୁ ଜିନିଷରେ ଚାଲିଛି।
ଫେଣ୍ଟା ଫେଣ୍ଟି ହେଇକି ଜୀବନ ଚାଲିଛି।
ଜୀବନ ଚାଲିଛି ଆଉ।
ବାସ୍ତବରେ ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସମସ୍ତେ କହନ୍ତି ଜିରୋରୁ ହିରୋ। ଏ ଉକ୍ତିକୁ କେତେ ଯଥାର୍ଥ ଆପଣ କରନ୍ତି?
ନା, ଜିରୋରୁ ହିରୋ ମୁଁ କେବେ ମୋ କହିପାରିବିନି। ଯୋଉଟା ଆପଣ କହୁଛନ୍ତି, ଆପଣ କ'ଣ ଅନୁଭବ କରିଥିବେ ସେଇଟା ଆପଣ ଅନୁଭବ କରୁଥିବେ, କିନ୍ତୁ ଜିରୋରୁ ହିରୋ ନୁହଁ। ଗୋଟେ ଜୀବନରେ ବଞ୍ଚିବା, ଆଜିକାଲିର ଗୋଟେ ମଧ୍ୟବିତ୍ତ ପରିବାରରେ ଜୀବନରେ ସମାଜରେ ଟିକେ ମୁଣ୍ଡ ଟେକିକି ଛିଡ଼ା ହେବା ବହୁତ ସଂଘର୍ଷମୟ। ସେଇ ସଂଘର୍ଷକୁ ମୁଁ ଅତିକ୍ରମ କରି ଆସିଛି। ସେଇଟା କେବେ ହିରୋ ହେଇପାରିବନି। କିନ୍ତୁ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ନିଜର ବାପା ମାଆଙ୍କର ଧନକୁ ନକରି, ବାପା ମା ତମକୁ ଶିକ୍ଷା ପ୍ରଦାନ କରିଛନ୍ତି, ନିଜ ଜୀବନରେ ନିଜେ ଗଢ଼।
ଜୀବନରେ କାହାକୁ ଆଦର୍ଶ ବୋଲି ଭାବନ୍ତି ଶ୍ରୀଯୁକ୍ତ ସାମନ୍ତରାୟ?
ଜୀବନରେ ମୁଁ ଯଦି ଆଦର୍ଶ ଭାବି, ଯାହା ଆପଣ ଟିକେ ଆଗରୁ କହୁଥିଲି, ମୋର ବାପା ମା ଯିଏ ଶିକ୍ଷକ ଶିକ୍ଷା ଚାକିରି କରିଥିଲେ, ଆଉ ମା ଯିଏ ତମେ ନିଜେ ଗଢ଼, ଆମେ ତମକୁ କିଛି ପଇସା ଦବୁନି, ନିଜ ଲାଇଫ ନିଜେ ଗଢ଼। ତ ନିଶ୍ଚିତ ଭାବରେ ବାପା ମା ମୋର ଆଦର୍ଶ।
ବର୍ତ୍ତମାନ ସାମ୍ବାଦିକତା ଏକ ଚ୍ୟାଲେଞ୍ଜ, ଆଉ ସେ ଚ୍ୟାଲେଞ୍ଜକୁ ଆପଣ କେମିତି ଗ୍ରହଣ କରିଛନ୍ତି, ବ୍ରତ ଭାବେ ନା ବୃତ୍ତି ଭାବେ?
ସାମ୍ବାଦିକତାକୁ ମୁଁ ବର୍ତ୍ତମାନ ବୃତ୍ତି ଭାବେ ଗ୍ରହଣ କରିଛି। କାହିଁକି ସ୍କୁଲ ବର୍ତ୍ତମାନ ଭଲ ଚାଲିଛି ଏବଂ ମୋର ସହଧର୍ମିଣୀ ଯେତେବେଳେ ମୋ ଲାଇଫକି ଆସିଲେ, ସିଏ ସେତେବେଳେ ସ୍କୁଲଟାକୁ ନିଜେ ଆଦରି ନେଲେ ଏବଂ ତାଙ୍କର ଗାଇଡାନ୍ସ, ତାଙ୍କର ଦିଗ୍ଦର୍ଶନ ଫଳରେ ଆଜି ଆପଣ ଦେଖୁଥିବେ ଖୋର୍ଦ୍ଧାରେ ସିଗ୍ମା ପବ୍ଲିକ ସ୍କୁଲ ଗୋଟେ ପ୍ରସିଦ୍ଧ ଅର୍ଜନ କରିଛି ନର୍ସରୀ ଷ୍ଟାଣ୍ଡାର୍ଡ 10 ପର୍ଯ୍ୟନ୍ତ। ତେଣୁ ମୁଁ ଚାଲିଲି ସାମ୍ବାଦିକତାକୁ ମୋ ଲାଇଫରେ ଯେଉଁଟା ସ୍ୱପ୍ନ ଥିଲା ତାକୁ କରିବା ପାଇଁ। ତାପରେ ମୁଁ ଯେତେବେଳେ ବୈଦ୍ୟୁତିକ ଗଣମାଧ୍ୟମକୁ ପ୍ରବେଶ କଲି, ବୈଦ୍ୟୁତିକ ଗଣମାଧ୍ୟମରେ ମୋ ପାଇଁ ଏକ ଚ୍ୟାଲେଞ୍ଜ ଥିଲା, କାରଣ ସେତେବେଳେ ଯେଉଁମାନେ ଥିଲେ ମୋର ସହ ଯେଉଁ ସାମ୍ବାଦିକମାନେ ଥିଲେ, ସେମାନଙ୍କ ଭିତରେ କମ୍ପିଟିସନ୍ କରିବା ଏବଂ ଆଜିକାଲିର ନ୍ୟୁଜ୍ ଲାଇନରେ ଆପଣମାନେ, ଆପଣ ତ ବର୍ତ୍ତମାନ ଅଛନ୍ତି, ଦେଖୁଛନ୍ତି, breaking news, first visual news, special story, ଏସବୁ ନଦେଲେ ମଧ୍ୟ ଆପଣଙ୍କର ଟିଭିରେ ଆପଣଙ୍କର ସ୍ଥାନ ନାହିଁ। ଆପଣ କିଏ ଚିହ୍ନିବେନି, ଆପଣ ପିଟିସି ଦେଇପାରିବେନି, ଆପଣ ଡିସ୍କସନ୍ ଭାଗ ନେଇପାରିବେନି। ତେଣୁ ଏସବୁକୁ କରିବା ଭିତରେ ନିଶ୍ଚିତ ଭାବରେ ଏବଂ ଚ୍ୟାଲେଞ୍ଜ, ଏବଂ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିଛି ଏବଂ ସକ୍ସେସ୍ ମଧ୍ୟ ହେଇଛି।
ବର୍ତ୍ତମାନ ଦେଖିବାକୁ ଗଲେ ଖୋର୍ଦ୍ଧାର ସିବିଏସ୍ଇ ପାଟର୍ନରେ ସିଗ୍ମା ପବ୍ଲିକ ସ୍କୁଲର ନାଁ ପ୍ରଥମେ ଆସେ। ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ସମୟରେ ଶିକ୍ଷାକୁ ବ୍ୟବସାୟୀକରଣରେ ବେଶୀ ଉପଯୋଗ କରାଯାଉଛି, ଶିକ୍ଷାର ମାନ କମୁଛି ଆଉ ବ୍ୟବସାୟୀକରଣ ବୃଦ୍ଧି ହେଉଛି?
ନିଶ୍ଚିତ ଭାବରେ ଶିକ୍ଷାର ମାନ କମିଯାଇଛି, କମ୍ପ୍ଲିଟ୍ ଶିକ୍ଷାର ମାନ କମିଯାଇଛି। ଆମେ ଯେଉଁ ପାଠ ପଢ଼ୁଥିଲୁ ଆଜି ସେ ପାଠ ନାହିଁ। ସିବିଏସ୍ଇ ପାଟର୍ନରେ ଗୋଟେ ସ୍କୁଲ କରିବା ଏବଂ ସିବିଏସ୍ଇ ସିଲାବସ୍ ସହିତ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ, ଆମର ସିଗ୍ମା ପବ୍ଲିକ ସ୍କୁଲ ହେଉଛି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ। ତେଣୁ ଏଠି ମୁଁ ଶିକ୍ଷାକୁ ବର୍ତ୍ତମାନ ବ୍ୟବସାୟ ରୂପେ ନେଇନି। ଆପଣ ବିଶ୍ୱାସ କରିବେନି, ମୋ ଅଫିସ ରୁମରେ ଯେଉଁ ଯୋଡ଼ିଏ ଚେୟାର ବସିଛି, ସେଠି ଗୋଟେ ଆଇଏଏସ୍ ଅଫିସର ପିଲା ଆସିଲେ, ଗାର୍ଡ଼ିଆନ ଆସିଲେ ଯେଉଁ ଚେୟାରରେ ବସିବ, ଗୋଟେ ଟଲି ବାଲା ବା ଗାର୍ଡ଼ିଆନ ଆସିଲେ ମଧ୍ୟ ଟଲି ଯିଏ ଚଳୁଛି ତା ପିଲା ପାଠ ପଢ଼ୁଥିବ, ସେ ମଧ୍ୟ ସେ ଚେୟାର ସମାନକୁ ମୁଁ ଗୋଟିଏ ଚେୟାରରେ, କାହା ପାଇଁ ଏପଟ ସେପଟ ଚେୟାର ନାହିଁ ଏବଂ ସମସ୍ତଙ୍କ ପାଇଁ ଗୋଟିଏ ପଇସା। ପଇସା ସିଗ୍ମା ସ୍କୁଲରେ ଅଧିକା ନାହିଁ, କିନ୍ତୁ ସମସ୍ତଙ୍କ ପାଇଁ ଠିକ୍ ପଇସା ଲାଗିଛି, ମାନେ ଠିକ୍ ପଇସା ଆଦାୟ ହେଉଛି। ଆମେ ଶିକ୍ଷାକୁ ଏପର୍ଯ୍ୟନ୍ତ ବ୍ୟବସାୟୀକରଣ କରିନାହୁଁ। ଯଦି ଶିକ୍ଷାକୁ ବ୍ୟବସାୟୀକରଣ କରିଥାନ୍ତୁ, ତାହେଲେ ସିଗ୍ମା ପବ୍ଲିକ ସ୍କୁଲ ଆଜି ପର୍ଯ୍ୟନ୍ତ ଭଡ଼ା ଘରେ ଚାଲୁନଥାନ୍ତା। ଭଡ଼ା ଘରେ ଚାଲୁଛି। ଆଉ ଖୋର୍ଦ୍ଧାର ଚାରିପଟେ ଯେତେ ସବୁ ସ୍କୁଲ ଅଛି, ସମସ୍ତେ ବର୍ତ୍ତମାନ ଭୁବନେଶ୍ୱରରୁ ଆସିକି ତାଙ୍କର ଯେଉଁ ଭଳିଆ ଫରେନ୍ ମନି ହଉ ବା ବ୍ଲାକ୍ ମନି ହଉ, କିଏ ଇଣ୍ଡଷ୍ଟ୍ରିଆଲ ଆସୁ, ମାନେ ବିଲ୍ଡର କମ୍ପାନୀରୁ ଆସୁ କି ଇଣ୍ଡଷ୍ଟ୍ରିଆଲରୁ ଆସୁ, ସେମାନେ ଦେଖୁଛନ୍ତି ଯେ ଶିକ୍ଷାରେ ଏଇ ପଇସାଟା ଲଗେଇଦେଲେ ଆମର ବ୍ଲାକ୍ ମନିଟା ହ୍ୱାଇଟ୍ ହେଇଯିବ, କାହିଁକିନା ଶିକ୍ଷକରେ କୌଣସି ପ୍ରକାର ଟ୍ୟାକ୍ସ ଲାଗି ଏପର୍ଯ୍ୟନ୍ତ ଲାଗି ନାହିଁ। କିନ୍ତୁ ସରକାର ଯେତେବେଳେ ଶିକ୍ଷାଟାକୁ ବର୍ତ୍ତମାନ ଆହୁରି ଆଧୁନିକ, ମାନେ ଶିକ୍ଷା ସମସ୍ତଙ୍କୁ ଦେବେ ବୋଲି କହୁଛନ୍ତି, ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ଡ୍ରେସ୍ ଦେଇ ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ କୌଣସି ପ୍ରକାର ଯୋଜନା କାର୍ଯ୍ୟକାରୀ କରିନାହାନ୍ତି। ସେଥିପାଇଁ ପ୍ରାଇଭେଟ ସ୍କୁଲ ମାନେ ତାଙ୍କର ମାନ ବୃଦ୍ଧି କରିବା ନାଁରେ ବ୍ୟବସାୟୀକରଣ କରୁଛନ୍ତି।
ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ ଗୋଟେ କଥା କହିଲେ ଯେ ଆପଣ ସ୍କୁଲ ବର୍ତ୍ତମାନ ଭଡ଼ା ଘରେ ଚାଲିଛି, କିନ୍ତୁ ଆପଣ ଭଡ଼ା ଘରୁ ନିଜ ଘରକୁ ପଳେଇ ଆସିଲେଣି, କିନ୍ତୁ ସ୍କୁଲର କାହିଁକି ଏପର୍ଯ୍ୟନ୍ତ କିଛି ଉନ୍ନତି କରିପାରିନାହାନ୍ତି? ଭଲ ତ ରୋଜଗାର ହଉଛି ଆପଣଙ୍କର।
ନିଶ୍ଚିତ।
କୋଉଠି?
ଏଇଟା ଆପଣ ଯେତେବେଳେ କହିଲେ, ଏଟା କହିବାଟା କେତେ ଦୂର ମୋର ବ୍ୟକ୍ତିଗତ ଜୀବନରେ ଠିକ ହବ, ତଥାପି ମୁଁ ଚୁମ୍ବକରେ ଆପଣଙ୍କୁ କହୁଛି। ଘର ମୋର ଗୁର୍ଜଙ୍ଗ, ସେଠି ନିଜସ୍ୱ ଘର ଅଛି। ସ୍କୁଲ ମଙ୍ଗଳାନଗର ବିଡିଏ କଲୋନୀ ଚାଲୁଛି ଭଡ଼ା ଘରେ। କେବେ ଭାବିନଥିଲି, ସବୁବେଳେ ଭାବିଥିଲି ଜାଗାଟା କିଣିବି, ସ୍କୁଲ ପାଇଁ ଘର କରିବି ଏବଂ ସେଠି ଗୋଟେ କ୍ୱାର୍ଟର କରିକି ନିଜେ ରହିବି, ରେସିଡେନ୍ସ କମ୍ ସ୍କୁଲ କରିବି, ନିଜେ ସ୍କୁଲକୁ ଜଗିବି। ଏମିତି ଗୋଟେ ପରିସ୍ଥିତି ଭିତରେ ଗୋଟେ ଛୋଟିଆ ଜାଗାଟିଏ ମୋତେ ମିଳିଲା। ଛୋଟିଆ ଜାଗାଟା ଯେତେବେଳେ ମିଳିଲା, ପାଖରେ ପଇସା ବି ନଥିଲା, ପାଖରେ ପଇସା ନଥିଲା, ପିଏଲ୍ କରିକି, ପିଏଲ୍ ଲୋନ୍ କରିକି, ପର୍ସନାଲ ଲୋନ୍ କରିକି ଜାଗାଟା କିଣା ହେଲା। ଏବଂ ଜାଗାଟା କିଣା ପରେ କେମିତି ଘରଟା ପୁଣି ହେଇଗଲା, ସେ ଋଣ କରିକି 40-50 ଲକ୍ଷ ଋଣ କରିକି କେମିତି ଘରଟା ହେଇଗଲା, ତାହା ବୋଧେ ପ୍ରଭୁ ଜଗନ୍ନାଥ। କାହିଁକିନା ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, ଜଗନ୍ନାଥଙ୍କ ଭକ୍ତି କରେ। ଜଗନ୍ନାଥଙ୍କୁ ସବୁବେଳେ କାଳିଆ ବୋଲି ମୁଁ ଯାଇକି ଶ୍ରୀମନ୍ଦିର ଡାକିଦେଲେ ମୁଁ ଭାବେ ଯେ ମୋର ଯୋଉ ନୀଳଚକ୍ର ବାନା ଉଡ଼ୁଛି, ତାକୁ ଅନେଇଦେଲେ ମୋର ସବୁ ଅଫସୋସ ପୂର୍ଣ୍ଣ ହେଇଯାଏ। ସେ ତାକୁ ହିଁ ଡାକିକି ଆସିଥିଲି, ତାଙ୍କରି ଦୟାରୁ ଏ ଘରଟି ହେଇଯାଇଛି। ଋଣ ହେଇଛି, କିନ୍ତୁ ତାଙ୍କ ଦୟାରୁ ଘର ହେଇଯାଇଛି। ତାକୁ ହିଁ ଯାଇକି ସବୁବେଳେ ବର୍ତ୍ତମାନ 22 ପାହାଚରେ ମୁଣ୍ଡିଆ ମାରୁଛି, ମୋତେ କେମିତି ମୋ ଯୋଉ କଥା ଆପଣ କହୁଛନ୍ତି, ମୋତେ ସମସ୍ତେ କହୁଛନ୍ତି, ତମେ ଆଗ କାହିଁ ସ୍କୁଲ ପାଇଁ ଘର ନ କରିକି ଆଗ ନିଜ ପାଇଁ ଘର କଲ। ତେଣୁ କେମିତି ସ୍କୁଲ ପାଇଁ ଜାଗାଟେ ଘର କରିବି, ତାହା ମଧ୍ୟ ସଂଗ୍ରାମ କରୁଛି ଏବଂ ନିଶ୍ଚିତ ଭାବରେ ଖୋର୍ଦ୍ଧାରେ ଗୋଟେ ଭଲ ସ୍କୁଲ ନିଜସ୍ୱ ଜାଗାରେ ନିଜସ୍ୱ ଘର ଦେବି ଏବଂ ମଧ୍ୟବର୍ତ୍ତୀ, ନିମ୍ନ ମଧ୍ୟବର୍ତ୍ତୀ ପରିବାରର ପିଲା ସେଠି ପାଠ ପଢ଼ିବେ। ଏହା ମୋର ସ୍ୱପ୍ନ ଅଛି। ବାସ୍ତବ ପରିଣତ କରିବା ପାଇଁ ଆପଣମାନଙ୍କ ସହଯୋଗ, ଠାକୁରଙ୍କର ଆଜ୍ଞା ଚାହୁଁଛି।
ଅଭିଯୋଗ ଆସେ, ଆପଣ ସିଗ୍ମା ପବ୍ଲିକ ସ୍କୁଲରେ ଭିତ୍ତିଭୂମି ନଥାଇ ଆପଣ ସ୍କୁଲ ଖୋଲି ଦେଇଛନ୍ତି, ତାକୁ କଣ କହିବେ?
ନାଇଁ, ଭିତ୍ତିଭୂମି ସମ୍ପୂର୍ଣ୍ଣ ଅଛି। ସରକାରଙ୍କର ନିୟମ ଅଛି ରେଣ୍ଟେଡ୍ ଆଉ ଓନ୍ ବିଲ୍ଡିଂ। ରେଣ୍ଟେଡ୍ ବିଲ୍ଡିଂ ଆମେ କରିଛୁ। ତାପରେ ସରକାରଙ୍କର ନିୟମ ଅଛି ସବୁ ଯାକ ଟିଚର ଟ୍ରେଣ୍ଡ ରହିବେ, ବିନା ଟ୍ରେଣ୍ଡରେ କୌଣସି ଟିଚର ରହିପାରିବନି, ତାହା ବି ରଖୁଛୁ। ତାଙ୍କର ରହିଛି ଫାୟାର ଏକ୍ଜିଷ୍ଟିଂ ରହିଛି, ତାଙ୍କର ରହିଛି ଲାବୋରେଟୋରୀ, ଯାହା ଯାହା ସରକାରଙ୍କର ନୀତି ନିୟମରେ ଭିତ୍ତିଭୂମି ରହିଛି। ଭିତ୍ତିଭୂମି ନଥାଇକି କେମିତି ଗୋଟେ ସ୍କୁଲକୁ ସିଓଆର ଯୋଉଟା କହୁଛନ୍ତି, ସାର୍ଟିଫିକେଟ ଅଫ ରେକଗ୍ନିସନ, କେମିତି ମିଳିବ? ମୁଁ ସାମ୍ବାଦିକତା ବୋଲି କଣ ମତେ ସ୍କୁଲ ରେକଗ୍ନିସନ ଦେଇଦେବେ?
ଚର୍ଚ୍ଚା ହେଉଛି ସାମ୍ବାଦିକତାକୁ ଢାଲ କରି ଆପଣ ସ୍କୁଲକୁ ଚଲେଇଛନ୍ତି ବୋଲି।
ନା, ସାମ୍ବାଦିକତାକୁ ଢାଲ କରିକି କେବେ କେହି କୌଣସି କାମ କରିପାରିବ ନାହିଁ। କୋଉମାନେ କରିପାରିବେ ନା, ଯୋଉମାନେ ଅନ୍ୟ ବଡ ବଡ ମିଡିଆ ହାଉସ କରିପାରନ୍ତି। ଆମ ଭଳିଆ ଗୋଟେ ଆମେ ରିପୋର୍ଟରଟେ, ଷ୍ଟ୍ରିଞ୍ଜର ରିପୋର୍ଟର ଯୋଉ କହନ୍ତି, ଆମେ ସେଇଭଳିଆ। ତେଣୁ ଆମକୁ ଢାଲ କଲେ ଭୁବନେଶ୍ୱର ଡାଇରେକ୍ଟର କାହିଁକି ଆମକୁ ଦେଖିବେ ଯେ ସିଏ ଆମକୁ କାହିଁକି ଦେବେ ରେକଗ୍ନିସନ? ସେମାନେ ତ ତିନି ତିନି ଥର ସ୍କୁଲ ରେକଗ୍ନିସନ କରୁଛନ୍ତି। ଏବେ ଯୋଉଟା ଆପଣ କଥା କହୁଛନ୍ତି, ମୋର କିଛି ସାମ୍ବାଦିକ ଭାଇମାନେ ଯାଇକି ସେମାନେ କେମିତି ରେକଗ୍ନିସନ ପାଇଲା ବୋଲି ଡିଓ ଅଫିସରୁ ଡାଇରେକ୍ଟର ଅଫିସ ପର୍ଯ୍ୟନ୍ତ ସେମାନେ ଆରଟିଆଇ ମାଗିଲେ। ଆରଟିଆଇ ମାଗିଲା ପରେ ସେମାନେ ସବୁ କାଗଜପତ୍ର ନେଇକି ତାଙ୍କୁ ଦେଲେ। ତେଣୁ କୋଉଟା ସ୍କୁଲର କିଛି ଭୁଲ ନାହିଁ, କେବଳ rented building, except rented building, ଆଉ କୌଣସି ପ୍ରକାର ଭିତ୍ତିଭୂମି ଏଥିରେ ଭୁଲ ନାହିଁ। ତେଣୁ ଏକାନ୍ତ ଅସୁବିଧା କଣ ରହୁଛି?
ସିଗ୍ମା ପବ୍ଲିକ ସ୍କୁଲ କେବଳ ଖୋର୍ଦ୍ଧାରେ ଚାଲିଛି ନା ନାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଅଛି?
15 ବର୍ଷ ତଳେ ବିଭିନ୍ନ ଜାଗାରେ, ଯାଜପୁରର ବରୀ ଆଉ ଏଠି ତାପଙ୍ଗ, ମୁକ୍ତାପୁର, ଏମିତି ସର୍ଦ୍ଦାପୁର, ଏମିତି ବିଭିନ୍ନ ଜାଗାରେ ସିଗ୍ମା ସ୍କୁଲର ବ୍ରାଞ୍ଚ କରିବା ପାଇଁ କରିଥିଲି ମଧ୍ୟ। କିନ୍ତୁ ଦେଖିଲି ସେଠି ଯେଉଁ ଭଳିଆ ଖର୍ଚ୍ଚ ବାର୍ଚ୍ଚ ହେଉଛି ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦେଲି ସେମାନେ ଠିକ୍ସେ ପରିଚାଳନା କରିପାରିଲେନି, ସ୍କୁଲ ବଦନାମ ହେଲା। ତେଣୁ ସେ ସ୍କୁଲ ସବୁ ବନ୍ଦ କରିଦେଲି। ମୁଁ ନିଜସ୍ୱ ଗୋଟିଏ ସ୍କୁଲ ଭଲ ଭାବରେ ଚାଲିଛି।
ଶ୍ରୀଯୁକ୍ତ ସାମନ୍ତରାୟ, ଦୀର୍ଘ ଦିନର ସାମ୍ବାଦିକତାରେ ଅଛି ଅଭିଜ୍ଞତା, କିନ୍ତୁ ଏମିତି କିଛି ଅଭିଜ୍ଞତା ଅଛି ଯାହା ଆମ ଆଗରେ ଦର୍ଶକଙ୍କୁ କହିବେ ଯେ ଯୋଉ ଖବର ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସାମ୍ବାଦିକତା କରୁଛି। ମୁଁ ଯେତେବେଳେ ଫୋକସ୍ ଟିଭିରେ ଜଏନ୍ କଲି, ଜଷ୍ଟ ଫୋକସ୍ ଟିଭି ଜଏନ୍ କରିବା କେତେ ଦିନ ପରେ ମନୋରଞ୍ଜନ ମିଶ୍ର ଥିଲେ ଏଡିଟର। ସେତେବେଳେ ଗୁରୁଜଙ୍ଗରୁ ସେ ଯୋଉ ଗୋଟେ ରାସ୍ତାରେ ଗୋଟେ ଘରୋଇ କଲେଜରେ ପଢୁଥିବା ଜଣେ ଛାତ୍ରୀକି ଗୋଟେ ଅଟୋ ଚାଳକ ବଳାତ୍କାର ଉଦ୍ୟମ କରିଥିଲା। ସକାଳ 6ଟା 7ଟା ବେଳେ ବଳାତ୍କାର ଉଦ୍ୟମ କରିଥିଲା। ସେ ନ୍ୟୁଜ୍ଟାକୁ ମୁଁ ଯେତେବେଳେ ପଠେଇଥିଲି ମନୋରଞ୍ଜନ ମିଶ୍ର ପାଖକୁ, ସିଏ ସେ ନ୍ୟୁଜ୍କୁ ଦିନ ତମାମ ଚଲେଇଥିଲେ। ଗୋଟେ ପଟେ ମୁଁ ବସିବି, ଗୋଟେ ପଟେ ମହିଳା ସ୍ୱେଚ୍ଛାସେବୀ ବସିବେ, ଗୋଟେ ପଟେ ଏଡିଟର ବସିବେ। ଦିନ ତମାମ ପ୍ରତ୍ୟେକ ମିନିଟରେ ଡିସ୍କସନ ଚାଲିଲା ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ସନ୍ଧ୍ୟା 7ଟା ବେଳକୁ ଅନ୍ୟ ଚ୍ୟାନେଲ ତାକୁ ନେଇଥିଲେ।
ସେଇଟା ମୋତେ ଗୋଟେ ଆତ୍ମସନ୍ତୋଷ ଦେଇଥିଲା ଯେ ଦିନ ଯାକ ମୁଁ ଗୋଟେ ଛୋଟିଆ ମାନେ ଯୋଉଟା ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ରିପୋର୍ଟ କରୁଛି ଏବଂ ମୋ ନ୍ୟୁଜ୍ ଦିନ ଯାକ ଚାଲିଲା। ଏଇଟା ମୋତେ ସେତେବେଳେ ଆତ୍ମସନ୍ତୋଷ କରିଥିଲା। ଆଉ ଗୋଟେ ହେଇଥିଲା କ'ଣ, ବରବରା ଜଙ୍ଗଲ ଆପଣ ଜାଣିଛନ୍ତି, ଖୋର୍ଦ୍ଧା ଜିଲ୍ଲାର ବରବରା ଜଙ୍ଗଲ ଯେତେବେଳେ ହାତୀ ଗଣନା ହୁଏ, ସେଇଠି ହାତୀ ଗଣନା ହୁଏ। ବରବରା ଜଙ୍ଗଲରେ ଯେତେବେଳେ ବନ ବିଭାଗର ହାତୀ ଗଣନା ଚାଲିଥିଲା, ସେଇ ହାତୀ ଗଣନାରେ ମୁଁ ସାମିଲ ହେଇକି ଗୋଟେ ନ୍ୟୁଜ୍ ଫାଇଲ୍ କରିଥିଲି, ଯୋଉଟା ହେଇଥିଲା ହାତୀ ଗଣନାରେ ରାତିଟିଏ। ଆଉ ଅନ୍ୟ ନ୍ୟୁଜ୍ ଅଛି, ବନ୍ୟା ବାତ୍ୟା ହଉ ବା କାହାକୁ ସାହାଯ୍ୟ କରିବା, ସାମ୍ବାଦିକତା କରି ସେ ନ୍ୟୁଜ୍ ବଜେଇକି ତାକୁ ସାହାଯ୍ୟ କରିବା ବା ସାମ୍ବାଦିକତାର ପ୍ରଭାବରେ ପୁଣି ଦୁର୍ନୀତିକୁ ଲୋପ କରିବା, ଏମିତି ବହୁତ ଜିନିଷ ଅଛି। କିନ୍ତୁ ଏ ଦୁଇଟା ନ୍ୟୁଜ୍ ମୋତେ ସବୁବେଳେ ଆତ୍ମସନ୍ତୋଷ ଲାଭ କରିଛି।
ଶ୍ରୀଯୁକ୍ତ ସାମନ୍ତରାୟ, ସିଗ୍ମା ପବ୍ଲିକ ସ୍କୁଲ ଆପଣ ଖୋଲିଛନ୍ତି, ତାର ପ୍ରତିଷ୍ଠାତା ମଧ୍ୟ ଆପଣ। କିନ୍ତୁ ସ୍କୁଲ ଖୋଲିବା ପଛରେ କ'ଣ ମହତ୍ଵ ଉଦ୍ଦେଶ୍ୟ, ଏହାର କାରଣ କ'ଣ ସ୍କୁଲ ଖୋଲିବା ପଛରେ?
ଏଇଟିକି ଆଗରୁ ଆପଣଙ୍କୁ କହୁଥିଲି, କାରଣ ସିବିଏସ୍ଇ ପାଟର୍ନରେ ଇଂଲିଶ ମିଡ଼ିୟମରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଆଦର୍ଶ ବିଦ୍ୟାଳୟ କ'ଣ ପାଇଁ ଇଂଲିଶ ମିଡ଼ିୟମ ସ୍କୁଲ ଆମର ଓଡ଼ିଆ ପିଲା ପାଠ ପଢ଼ିବେ, ତାର ବହୁତ ଯଥେଷ୍ଟ ପୂର୍ବରୁ ମୋର ମଧ୍ୟ ସେଇ ଥିଲା, ଗୋଟେ ନିମ୍ନ ମଧ୍ୟବିତ୍ତ ଗୋଟେ ଗରିବ ଘରର ପିଲା ମଧ୍ୟ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିପାରିବ ଏବଂ ସିବିଏସ୍ଇ ପରୀକ୍ଷା ଦେଇପାରିବ। ତେଣୁ ସେଇ ଲକ୍ଷ୍ୟ ନେଇକି କୌଣସି ପ୍ରକାର ଲାଭ ଅର୍ଥ ଉର୍ଜା ନୁହଁ। ଏବଂ ଦେଖନ୍ତୁ, ବର୍ତ୍ତମାନ ସ୍କୁଲରେ 25 ଷ୍ଟାଫ୍, ଯେଉଁ 25 ଜଣ ଷ୍ଟାଫ୍ ସମସ୍ତଙ୍କର ଦରମା ମଧ୍ୟ ପ୍ରତ୍ୟେକ ମାସ 30 ତାରିଖରେ। ଖୋର୍ଦ୍ଧାରେ କୌଣସି ପ୍ରକାର ସ୍କୁଲ ନାହିଁ ଯେ କି ପ୍ରତ୍ୟେକ ମାସ 30 ତାରିଖରେ ରେଗୁଲାର ପେମେଣ୍ଟ କରିବ ଟିଚରମାନଙ୍କୁ। ଏବଂ ସମସ୍ତଙ୍କର ସେମାନେ ପରିବାର ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି ଏବଂ ଆମେ ମଧ୍ୟ ନିମ୍ନ ମଧ୍ୟବିତ୍ତ ଘରର ମଧ୍ୟବିତ୍ତ ପରିବାରର ପିଲାମାନଙ୍କୁ ପାଠ ପଢ଼ାଉଛୁ। ତେଣୁ ଗୋଟେ ଭଲ ଇଂଲିଶ ମିଡ଼ିୟମ ସ୍କୁଲ କରିବାର ଲକ୍ଷ୍ୟ ରଖିଛୁ। ଆମ ପାଖରେ ପଇସା ନାହିଁ, କିନ୍ତୁ ଲକ୍ଷ୍ୟ ରହିଛି ଏବଂ ପ୍ରଭୁଙ୍କ ଆଶୀର୍ବାଦରେ ଆମେ ନିଶ୍ଚୟ ଲକ୍ଷ୍ୟ ସଫଳ ହେବୁ।
ଆଉ ସିଗ୍ମା ପବ୍ଲିକ ସ୍କୁଲ ନାମକରଣ ପଛରେ ରହସ୍ୟ, ସିଗ୍ମା ନାଁଟାକୁ କାହିଁକି ବାଛିଲେ, କ'ଣ ତା ରହସ୍ୟ କଣ?
ଯେତେବେଳେ 1995 ମସିହାରେ ମୁଁ ସ୍କୁଲ କଲି, ସେତେବେଳେ ସ୍କୁଲ ନାଁ କ'ଣ ଦେବି? କାରଣ ଇଂଲିଶ ମିଡ଼ିୟମ ସ୍କୁଲ କରିବା, ଗୋଟେ ଇଂଲିଶ ନାଁ ଦେବା। ଆପଣ ଜାଣନ୍ତି, ଗ୍ରୀକ ଭାଷାରେ ଆଲଫା, ବିଟା, ଗାମା, ଆମେ ପାଠ ପଢ଼ିଲା ବେଳେ ଟ୍ରିଗୋନୋମେଟ୍ରିରେ ଥିଲା ଆଲଫା, ବିଟା, ଗାମା। ସେତେବେଳେ ଯୋଉ ଗ୍ରୀକ ଲେଟର ଥିଲା, ସେତେବେଳେ ସିଗ୍ମା ନାଁଟା, ସିଗ୍ମା ଫର ଏସ୍, ତାଙ୍କର ସେଠି ଯୋଉ ଭାଷାରେ ଥିଲା, ସେଇଥିରୁ ସିଗ୍ମା ନାଁଟାକୁ ମୁଁ ନାଇଁ, ଏସ୍ ଫର ଶୁଭ୍ରାଂଶୁ ନ ହେଇପାରିବ, ତାଙ୍କର ଏଜୁକେସନ ରଖୁଛନ୍ତି, ତାଙ୍କର ବି ସେମିତି ରହିଛି ଶୁଭ୍ରାଂଶୁ, କିନ୍ତୁ ସେଇଥିରୁ ସିଗ୍ମା ନାଁଟା।
ଏସ୍ ଫର ଶୁଭ୍ରାଂଶୁ? ସେମିତି କିଛି କାହା ରିଲେଟେଡ କି
ନା, କୌଣସି ଫ୍ରାଞ୍ଚାଇଜି ନାହିଁ, କୌଣସି ସମ୍ପୃକ୍ତି ନାହିଁ, କିଛି ନାହିଁ। ଏମିତି ନିଜର ମାନେ ମୁଁ ଗୋଟେ ଗଣିତ ମୋର ବେଶୀ ଦୁର୍ବଳତା ଏବଂ ଗଣିତ ମେନ୍ ପାଠ ମୋର। ତେଣୁ ଗଣିତ ଯେତେବେଳେ ଭଲ, ତେଣୁ ଗଣିତର ଇଏ ଗୋଟେ ସାଙ୍କେତିକ ଶବ୍ଦ, ସେ ଗଣିତର ସାଙ୍କେତିକ ଶବ୍ଦରୁ ସିଗ୍ମା ନାଁଟା।
ନିଜସ୍ୱ ସାର୍ଟିଫିକେଟ ଦଉଛ ନା ନାଇଁ ଆଉ କାହା ଥ୍ରୁରେ, ଯୋଉ ମେଟ୍ରିକ ବା ଯୋଉ +2 ପାସ୍ ଆଉଟ୍ ହଉଛନ୍ତି, 11, ତାକୁ କେମିତି କ'ଣ?
ଆମେ ବର୍ତ୍ତମାନ ଷ୍ଟାଣ୍ଡାର୍ଡ 8 ପର୍ଯ୍ୟନ୍ତ ଆମେ ନିଜେ ସିଓର ପାଇଛୁ, ଆମେ ନିଜେ ସାର୍ଟିଫିକେଟ୍ ଦେଇପାରିବୁ। ଯେଉଁମାନେ ଷ୍ଟାଣ୍ଡାର୍ଡ 9th 10th ପରୀକ୍ଷା ଦେବେ, ସେଇଟା ଆମେ ଅନ୍ୟ ଗୋଟେ ସ୍କୁଲରେ ତାଙ୍କ ରେକଗ୍ନିସନ ରେଜିଷ୍ଟ୍ରେସନ କରିକି ସେଠି ମାଟ୍ରିକ ପରୀକ୍ଷା ଦେଉଛନ୍ତି। କିନ୍ତୁ ଆମର ଏଠି ପଢ଼ାପଢ଼ି ସବୁ ଏଠି କରା, ଟିଚିଂ ପାଟର୍ନ ଏଠି, ପଢ଼ାପଢ଼ି ସେ ପରୀକ୍ଷା ଦେବାକୁ ଏଠି ଯାଉଛନ୍ତି।
ଶ୍ରୀଯୁକ୍ତ ସାମନ୍ତରାୟ, ବର୍ତ୍ତମାନ ଯୁବପିଢ଼ି ଆଉ ସାମ୍ବାଦିକତା, ଏ ଦୁଇ ଜଣଙ୍କୁ ତୁଳନାତ୍ମକ ଭାବରେ ଆପଣ କେମିତି ଦେଖନ୍ତି? ଯେଉଁମାନେ ନୂଆ ନୂଆ ନ୍ୟୁ କମର ଆସୁଛନ୍ତି ସାମ୍ବାଦିକତା ଲାଇନକୁ, ତାକୁ କେମିତି ଦେଖୁଛନ୍ତି ଆଉ କ'ଣ ତାଙ୍କ ପାଇଁ ଆପଣଙ୍କର ପରାମର୍ଶ ରହିବ?
ବର୍ତ୍ତମାନ ନୂଆ ପିଢ଼ି ଆଗେଇ ଆସୁଛନ୍ତି ସାମ୍ବାଦିକତା ଧରିକି, ୟୁଟ୍ୟୁବ ଧରିକି, ଗୋଟେ ମୋବାଇଲ ଧରିଦେଲେ, ଗୋଟେ ବୁମ୍ ଧରିଦେଲେ ଏବଂ ତାଙ୍କୁ ମଧ୍ୟ ବୁମ୍ ମିଳିଯାଉଛି, ସେମାନେ କରିଚାଲିଲେ। ଯୋଉଟା କିଛି ଦିନ ତଳେ ଆମର ଜିଲ୍ଲାପାଳ ଗୋଟେ ଦିବସରେ ସମ୍ମିଳନୀରେ କହିଥିଲେ ଯେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେମାନେ ନିଜସ୍ୱ ଜ୍ଞାନ ଅର୍ଜନ କରିକି, ନିଜସ୍ୱ ଜ୍ଞାନ ଲାଭ କରିକି ଆସନ୍ତୁ, କ'ଣ କୋଶ୍ଚିନ୍ ପଚାରିବେ। ତେଣୁ ସେଥିପାଇଁ ଓଡ଼ିଶାରେ କି ସାରା ଭାରତରେ ଯେତେ ଯୁବପିଢ଼ି ବର୍ତ୍ତମାନ ଆସୁଛନ୍ତି ସାମ୍ବାଦିକତା କରିବାକୁ, ଜଣେ ବଡ଼ ଭାଇ ହିସାବରେ ମୁଁ ତାଙ୍କୁ ପରାମର୍ଶ ଦେବି, ସେମାନେ ନିଜସ୍ୱ ଜ୍ଞାନ ଅର୍ଜନ କରନ୍ତୁ ଏବଂ ଯେଉଁ ସାମ୍ବାଦିକତା ପେସା କରିକି ଜଣେ ନିଶ୍ଚିତ ଭାବରେ ରୋଜଗାରକ୍ଷମ ହେଇପାରିବ, ପରିବାର ଚଳେଇ ପାରିବ। ଏଥିରେ ମୁଁ କେବେ ଦ୍ୱିମତ ହେବି ନାହିଁ, ଏକମତ ହେବି, ନିଶ୍ଚୟ ଚଳେଇ ପାରିବ। କିନ୍ତୁ ତାକୁ ଯଦି ଆମେ ସଦ୍ବୁଦ୍ଧିରେ ନେବା, କୌଣସି ପ୍ରକାର ତାକୁ ବିନିଯୋଗ ମାନେ ବିନିଯୋଗ ଇଏ କରିବା, କ'ଣ ଆପଣଙ୍କର ଭାଷାରେ ରହିବ, କୁବିନିଯୋଗ କରିବା ନାହିଁ। ନିଶ୍ଚିତ ଆମେ ଜଣେ ଯୁବ ସାମ୍ବାଦିକ ଆସିଲେ, ଯୁବପିଢ଼ି ଆଗେ ଆସିଲେ ମଧ୍ୟ ଓଡ଼ିଶାରେ ହଉ ବା ସାରା ଭାରତ ହଉ, ନିଜ ଅଞ୍ଚଳରେ ହଉ, ସାମ୍ବାଦିକତାର ପରିବର୍ତ୍ତନ ହେଇପାରିବ।
ନିଶ୍ଚିତ ଭାବେ ଦୀର୍ଘ ସମୟ ଧରି ଆମ ସହ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ। ଶିକ୍ଷାବିତ୍ ହିସାବରେ ଖୋର୍ଦ୍ଧାରେ ବେଶ ନାଁ କମେଇ ପାରିଛନ୍ତି। ଦୀର୍ଘ ସମୟର ଆଲୋଚନାରେ ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା ହେଉ, କିଭଳି ସାମ୍ବାଦିକତା ବର୍ତ୍ତମାନ ସମୟରେ କରାଯାଉଛି ଏବଂ ଶିକ୍ଷାକୁ କିଭଳି ବ୍ୟବସାୟୀକରଣ ମୁକ୍ତ କରାଯାଇପାରିବ, ସେ ଉପରେ ବାର୍ତ୍ତା ରଖିଥିଲେ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।